ନଗର ରାଜ୍ୟ ନିଜର ନାଁ ଭଳିଆ ସୁନ୍ଦର ଥିଲା। ସେଠିକାର ରାଜା ବିକ୍ରମ ସିଂ ନିଜର ରାଜ୍ୟକୁ ବହୁତ ଦାୟିତ୍ୱର ସହିତ ସମ୍ଭାଳୁଥିଲେ। ରାଜ୍ୟ ନିଜର ସାଂସ୍କୃତିକ, ସାମାଜିକ, ରାଜନୈତିକ ଏବଂ ଆର୍ଥିକ ସ୍ତର ଉପରେ ସୁଫଳ ଏବଂ ପରିପୂର୍ଣ୍ଣ ଥିଲା। ରାଜ୍ୟର ମନ୍ତ୍ରୀ ମହୋଦୟ ଗୋଟିଏରୁ ଗୋଟିଏ ଚତୁର ଏବଂ ସାହସୀ ମନ୍ତ୍ରୀ ଥିଲେ। ସେହି ମନ୍ତ୍ରୀମାନଙ୍କ ମଧ୍ୟରୁ ତିନି ଭାଇ ଜୟନାଥ, ବିଜୟନାଥ ଏବଂ ସୁଜୟନାଥ ଥିଲେ। ଜୟନାଥ ସବୁଠୁ ବଡ଼, ମଝିଆ ବିଜୟନାଥ ଏବଂ ସବୁଠୁ ସାନ ସୁଜୟନାଥ ଥିଲା। ତିନି ଜଣ ଭାଇମାନଙ୍କର ବାପା ଦିଗ୍ବିଜୟନାଥ ଗାଁରେ ଆସୁଥିବା ଋଷିଙ୍କୁ ବହୁତ ଭଲରେ ସେବା କରିଥିଲେ। ତା ବଦଳରେ ସେ ଦିଗ୍ବିଜୟକୁ ଗୋଟିଏ ଆଶୀର୍ବାଦ ଦେଲେ।
ବତ୍ସ, ମୁଁ ତୁମର ସେବାରେ ବହୁତ ପ୍ରସନ୍ନ ହେଲି। କୁହ, ତମକୁ କ'ଣ ଦରକାର? ମୁନିବର, ମୋ ପାଖରେ ଭଗବାନଙ୍କ ଦୟାରୁ ସବୁ କିଛି ଅଛି। ଏଥିପାଇଁ ମୋତେ କିଛି ଦରକାର ନାହିଁ। କିନ୍ତୁ ମୁଁ ମୋର ହେବାକୁ ଥିବା ପୁତ୍ରମାନଙ୍କ ପାଇଁ କିଛି ମାଗିବାକୁ ଚାହୁଁଛି। ଠିକ୍ ଅଛି ପୁଅ, ତୁମକୁ ତିନିଟି ପୁଅ ହବ, ଆଉ ତିନି ଜଣ ଭାଇଙ୍କ ପାଖରେ ଅଲଗା ଅଲଗା ଶକ୍ତି ଥିବ। ତିନି ଜଣଙ୍କ ଭିତରେ ଯେମିତି ମାନବ, ଦାନବ ଆଉ ଦେବଦୂତର ଶକ୍ତି ଥିବ। ଏହା ହିଁ ମୋର ଆଶୀର୍ବାଦ। ଯାଅ, ସୁଖୀ ରହ।
ଦିଗ୍ବିଜୟର ଯେବେ ତିନିଟା ପିଲା ହେଲା, ତିନି ଜଣଙ୍କ ପାଖରେ ଅଲଗା ଅଲଗା ଶକ୍ତି ଥିଲା। ଜୟନାଥ ବହୁତ ବୁଦ୍ଧିମାନ ଏବଂ ବ୍ୟବହାର କୁଶଳ ଥିଲା, ଯିଏକି କୌଣସି ବି ସମସ୍ୟାକୁ ନିଜର ବୁଦ୍ଧିମାନ ଦ୍ୱାରା ସମାଧାନ କରିପାରୁଥିଲା। ନିଜର ଆଖିକୁ ଅନ୍ୟମାନଙ୍କ ଆଖିରେ ପୂରି ସେ ଏପରି କଥା ହେଉଥିଲା ଯେ ସାମ୍ନାବାଲା ତାର କଥାକୁ ମଞ୍ଜୁର କରି ହିଁ ଦେଉଥିଲା। ବିଜୟନାଥର ବାହୁରେ ଅପାର ବଳ ଥିଲା। ସୁଜୟନାଥ ପାଖରେ ପ୍ରେମ ଏବଂ କରୁଣାର ଶକ୍ତି ଥିଲା, ଯାହାକୁ ସିଏ ପଥର ହୃଦୟ ମଣିଷ କିମ୍ବା ଜଙ୍ଗଲୀ ପଶୁମାନଙ୍କର ହୃଦୟକୁ ତରଳାଇ ପାରୁଥିଲା। ସେ କୌଣସି ବି ମଣିଷ କିମ୍ବା ପଶୁମାନଙ୍କର ମୁନକୁ ହାତ ରଖି ତାକୁ ନିଜର ବଶରେ କରିପାରୁଥିଲା। ତିନି ଜଣ ଯାଙ୍କର ଗୁଣ ତାଙ୍କର ପିତାକୁ ଜଣାଥିଲା। ଶିକ୍ଷା ପ୍ରାପ୍ତ କରିବା ପରେ ଯେବେ ତିନି ଜଣ ଭାଇ ନିଜ ବାପାଙ୍କ ସାମ୍ନାରେ ଥିଲେ, ତେବେ ବାପା କହିବାକୁ ଲାଗିଲେ,
ଶୁଣ ପିଲାଏ, ତୁମମାନଙ୍କର ଶିକ୍ଷା ଆଜି ପୁରା ହେଇଗଲା। ଯେ ମୁଁ ଚାହୁଁଛି ତୁମେ ତିନି ଜଣଙ୍କ ପାଖରେ ଅଲଗା ଅଲଗା ଯେଉଁ ଶକ୍ତି ଅଛି, ତାର ବ୍ୟବହାର ତୁମେ ନିଜର ଭବିଷ୍ୟ ଉଜ୍ଜଳ କରିବା ପାଇଁ କରିବ। ଏହିଭଳି ତମର ଶକ୍ତି ମଣିଷ ପାଇଁ ବହୁତ ଉପଯୋଗ ପ୍ରମାଣିତ ହେବ।
ତିନି ଭାଇ ନିଜ ନିଜର ବରଦାନର ଶକ୍ତିର ବଳଭୂତରେ ସୁନ୍ଦର ନଗର ରାଜ୍ୟରେ ମନ୍ତ୍ରୀପଦ ପାଇଁ ବଛାଗଲା। ତିନି ଜଣ ଭାଇ ନିଜ ନିଜର କୌଶଳ ଦ୍ୱାରା ସୁନ୍ଦର ନଗର ରାଜ୍ୟକୁ ସୁନ୍ଦର ଏବଂ ବୈଭବଶାଳୀ କରିବାକୁ ଲାଗିଲେ। ଜୟନାଥ ଗୋଟିଏ ପଡ଼ୋଶୀ ରାଜ୍ୟର ସୀମା ଉପରେ ପଡ଼ୋଶୀ ରାଜ୍ୟର ମନ୍ତ୍ରୀ ସହିତ କଥାବାର୍ତ୍ତା ହୋଇ କହିବାକୁ ଲାଗିଲା,
ଦେଖନ୍ତୁ ଜୟସିଂହ ବାବୁ, ଆପଣଙ୍କର ଆଉ ଆମର ରାଜ୍ୟର ସୀମା ସ୍ଥିର ହୋଇସାରିଛି। ଏବେ ଏହି ଯେଉଁ ଆପଣଙ୍କ ରାଜ୍ୟର ସୀମା ଅଛି, ତାହା ଉପରେ କେବଳ ଏହି ଦେବୀ ନଦୀ କାରଣରୁ ହିଁ ବିବାଦ ହେଉଛି। ଯଦି ଏହି ଦେବୀ ନଦୀର ପାଣି ଆମ ଦୁଇ ରାଜ୍ୟଙ୍କର ଲୋକ ବ୍ୟବହାର କରିବେ, ତେବେ ବିବାଦ ତ ହେବ ହିଁ ନାହିଁ। ଦେଖନ୍ତୁ, ଯୁଦ୍ଧ କରିବା ଦ୍ୱାରା ନା ଆପଣଙ୍କର ଫାଇଦା ହେବ ନା ଆମର, ବାସ୍ ଦୁଇ ରାଜ୍ୟଙ୍କର କ୍ଷତି ହିଁ ହେବ। ଏଥିପାଇଁ ମୋର ଏହି ପ୍ରସ୍ତାବ ଯେ ଆମେ ସୁଖ ଆଉ ଶାନ୍ତିରେ ରହିବା, ତେବେ ଆମର ରାଜ୍ୟରେ ବି ଭଲ ହେବ ଆଉ ଆମର ବି। ଠିକ୍ କହୁଛନ୍ତି ଆପଣ। 10 ବର୍ଷ ହେଲା ଚାଲି ଆସୁଥିବା ଏହି ସମସ୍ୟାକୁ ଆପଣ କେତେ ସହଜରେ ସମାଧାନ କଲେ। ଆମକୁ ଆପଣଙ୍କ ପ୍ରସ୍ତାବ ମଞ୍ଜୁର ଅଛି।
ମଞ୍ଜୁର କାହିଁକି ବା ହୋଇନଥାନ୍ତା? ଜୟନାଥ ଅନ୍ୟ ମନ୍ତ୍ରୀର ଆଖିରେ ଆଖି ପୁରାଇ ନିଜର ବୁଦ୍ଧିମାନ ଦ୍ୱାରା କିଛି ଏପରି ସମସ୍ୟା ସମାଧାନ କଲା, ଯଦ୍ୱାରା ତାର ବୁଦ୍ଧିର ଶକ୍ତିର ପରିଚୟ ଏବଂ ଫାଇଦା ଦୁଇଟି ଯାକ ରାଜ୍ୟକୁ ହେଇଥିଲା। କଥା ଯଦି ବୁଦ୍ଧିର ବଳରେ ଚାଲୁଛି, ତେବେ ଶରୀରର ବଳର କଥା କାହିଁକି ପଛରେ ରହିବ? ଗୋଟିଏ ବହୁତ ବଡ଼ ଗଛକୁ ବିଜୟନାଥ ଏପରି ଉପାଡ଼ିଲା ଯେପରି ତାହା ଗଛ ନୁହେଁ, କୌଣସି ଘାସ। ଏହା ଦେଖିକରି ରାଜା ବିକ୍ରମ ସିଂ ତାକୁ କହିବାକୁ ଲାଗିଲେ,
ବାহ ବାହ ବିଜୟନାଥ, ଆପଣଙ୍କର ଏହି ଶକ୍ତିକୁ କାହାର ନଜର ନ ଲାଗୁ। ଆମକୁ ଗର୍ବ ହେଉଛି ଯେ ଆପଣ ଆମର ସେନାପତି। ମହାରାଜ, ସୁନ୍ଦରନଗର ରାଜ୍ୟର ସେବା କରିବାର ଅବସର ଆପଣ ମୋତେ ଦେଇଛନ୍ତି। ମୁଁ ଆପଣଙ୍କୁ କେବେ ନିରାଶ କରିବିନି।
ବିଜୟନାଥ ଅନେକ ଗୁଡ଼ିଏ ଲଢ଼େଇ ଜିତିକରି ନିଜର ରାଜାଙ୍କୁ ଖୁସି କରିଥିଲା। ଯାହା କିଛି ସୈନିକ ବନ୍ଦୀ ହୋଇ ଆସିଥିଲେ, ସେମାନଙ୍କ ମନରେ ପ୍ରେମ ଏବଂ କରୁଣା ଜାଗ୍ରତ କରିବାରେ ଆଉ ମନ ପରିବର୍ତ୍ତନ କରିବାର କାମ ସୁଜୟନାଥ ବହୁତ ଢଙ୍ଗରେ କରୁଥିଲା।
ପ୍ରେମ ଆଉ କରୁଣା ଯୋଗୁଁ ଏହି ସମ୍ପୂର୍ଣ୍ଣ ଦୁନିଆକୁ ଜିତିପାରିବା। ତୁମେ ଏହି ବନ୍ଦୀଗୃହରୁ ବାହାରି ଗୋଟିଏ ଭଲ ଜୀବନ ବଞ୍ଚିବ, ମୁଁ ଏହା ହିଁ ଚାହୁଁଛି। ପ୍ରେମ ଆଉ କରୁଣାର କେବଳ ମଣିଷ ନୁହେଁ, ବରଂ ଜଙ୍ଗଲୀ ଜନ୍ତୁ ସହିତ ଆପଣ ଏକ ସମ୍ପର୍କ ରଖିପାରିବେ।
ଏହା ଦେଖିକରି ବିକ୍ରମ ସିଂ ଆଉ ରହିପାରିଲେ ନାହିଁ। ସେ ସୁଜୟନାଥ ପାଖକୁ ଆସିଲେ।
ଏ ଯେଉଁ କାର୍ଯ୍ୟ ଆପଣ କରୁଛନ୍ତି ଲୋକମାନଙ୍କୁ ଠିକ୍ ମାର୍ଗକୁ ଆଣିବାକୁ, ତାହା ବହୁତ ମହାନ କାର୍ଯ୍ୟ। ଆପଣ ତିନି ଭାଇ ଏହି ରାଜ୍ୟ ପାଇଁ ବରଦାନ ପ୍ରମାଣିତ ହେଲେ।
ହଁ, ସତ ଥିଲା, ଏହି ତିନି ଜଣ ଭାଇ ବରଦାନ ପ୍ରମାଣିତ ହୋଇଥିଲେ। କିନ୍ତୁ ଦିନେ ଏହି ବରଦାନକୁ ମଧ୍ୟ ଅଭିଶାପ କିଛି ଏପରି ଭାବେ ଲାଗିଲା, ଯେବେ ସେମାନେ ଯୁଦ୍ଧରେ ସେନାପତିର କାର୍ଯ୍ୟକୁ ରାଜା ଅଧିକ ମହତ୍ତ୍ୱ ଦେଲେ। ଏହି କଥା ଉପରେ ତିନି ଜଣ ଭାଇ ରାଜ ଦରବାରରେ ବସିଥିଲେ।
କ୍ଷମା କରିବେ ମହାରାଜ, ଏହି ଯୁଦ୍ଧରେ କେବଳ ସେନାପତିକୁ ଏତେ ପ୍ରଶଂସା ଆଉ ଏତେ ପୁରସ୍କାର ମିଳୁଛି, କିନ୍ତୁ ଏହାର ହକଦାର ତ ଆମେ ବି। ମୁଁ ଯେଉଁ ଯୋଜନା କରିଥିଲି ତାହା ତ ବ୍ୟବହାର କରି ଆମେ ଏହି ବିଜୟକୁ ପ୍ରାପ୍ତ କଲେ। ନା ନା ମହାରାଜ, ଆରେ ଇଏ ତ ଯୋଜନା କଲେ, କିନ୍ତୁ ଯୁଦ୍ଧର ପଡ଼ିଆରେ ମୁଁ ନିଜର ସେନା ସହିତ ଲଢ଼ିଲି ନା। ଆରେ ଭାଇ, ଆପଣ କିଛି ରାଜ୍ୟ ସହିତ ନିଜ ରାଜ୍ୟର ବନ୍ଧୁତା କଲେ, କିନ୍ତୁ ରାଜ୍ୟ ସହିତ ଯୁଦ୍ଧ ବି ହେଲା ନା, ତାହା ତ ଆମେ କଲୁ। ଏଥିପାଇଁ ଏହି ଯୁଦ୍ଧରେ ମୋତେ ବେଶୀ ମହତ୍ତ୍ୱ ମିଳିବା ଦରକାର। ଆରେ ଆପଣ ବସନ୍ତୁ ଭାଇ। ମୁଁ ଯେବେ ଶତ୍ରୁ ଦେଶ ସହିତ ସନ୍ଧି କଲି ଆଉ ତାଙ୍କୁ ବୁଝାଇଲି ଯେ ଯୁଦ୍ଧ କରିବା ଦ୍ୱାରା କ'ଣ କ'ଣ କ୍ଷତି ହେଇପାରେ, ତେବେ ମୁଁ ତାଙ୍କର ମନକୁ ଯୁଦ୍ଧର ବିଚାରରୁ ଦୂର କରିଦେଲି। ଏହା ବହୁତ ମହତ୍ତ୍ୱପୂର୍ଣ୍ଣ କାମ। ମହାରାଜ, ଏହି ଯୁଦ୍ଧକୁ ଜିତିବାର ହକଦାର ମୁଁ ଅଟେ। ଏଥିପାଇଁ ମୋତେ ଅଧିକ ସମ୍ମାନ ମିଳିବା ଦରକାର ଆଉ ପୁରସ୍କାର ମଧ୍ୟ ମିଳିବା ଦରକାର। ନା, ଏ ସମ୍ମାନ ମୋତେ ମିଳିବା ଦରକାର। ନା, ଏହା ମୋର ଅଧିକାର। ନା, ମୋତେ ପୁରସ୍କାର ମିଳିବା ଦରକାର।
ତିନି ଜଣ ଭାଇମାନଙ୍କ ଭିତରେ ଏପରି ଭାବେ ଝଗଡ଼ା ହେଲା ଯେ ସେହି ଦରବାରରୁ ତିନି ଜଣ ଭାଇ ଜଣକ ପରେ ଜଣେ ବାହାରକୁ ବାହାରି ଆସିଲେ। ରାଜା ବିକ୍ରମଜିତଙ୍କ ମନକୁ ଏହି କଥା ବହୁତ ଖରାପ ଲାଗିଲା। ତାଙ୍କୁ ଲାଗିଲା ଯେ ତାଙ୍କୁ ଦଣ୍ଡ ଦିଆଯାଉ, କିନ୍ତୁ ସେ କିଛି ମଧ୍ୟ କରିପାରିଲେନି, କାରଣ ତିନି ଜଣ ସେମାନଙ୍କ ରାଜ୍ୟର ଗର୍ବ ଥିଲେ। ରାଜା ତିନି ଜଣ ଭାଇମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କଲେ, କିନ୍ତୁ ସମ୍ଭବ ହେଲା ନାହିଁ। ତିନି ଜଣ ଭାଇମାନଙ୍କ ଭିତରେ ଦୂରତା ସୃଷ୍ଟି ହୋଇଗଲା। ତାର କିଛି ଦିନ ପରେ ରାଜାଙ୍କ ଦରବାରରେ କିଛି 4-5 ଜଣ କାନ୍ଦି କାନ୍ଦି ଆସିଲେ।
ମହାରାଜ, ଆମେ ବହୁତ ଦୁଃଖୀ ଅଛୁ। ଶୀଘ୍ରାତି ଶୀଘ୍ର କିଛି କରନ୍ତୁ, ନହେଲେ ଆମେ ମରିଯିବୁ। ହଜୁର, ଆମର ତ ଭାଗ୍ୟ ହିଁ ଖରାପ। ସେ ହିଂସ୍ରକ ସିଂହଠାରୁ ଆମକୁ ବଞ୍ଚାନ୍ତୁ। କିନ୍ତୁ ଏହା ତ କୁହନ୍ତୁ କ'ଣ ହେଇଛି? ମହାରାଜ, ଆମର ଗାଁରେ ଗୋଟେ ବହୁତ ହିଂସ୍ରକ ସିଂହ ଆସିଯାଇଛି। ତାର ମୁହଁରୁ ନିଆଁ ବାହାରୁଛି ଆଉ ସେ ନିଜର ଶିକାରକୁ ଜଳାଇକିରି ଖାଉଛି। ତାକୁ କୌଣସି ସାମାନ୍ୟ ହତିଆର ମାରିପାରିବନି। ସିଏ ଆମ ଗାଁର ଗାଈ, ମଇଁଷି, ଛେଳି ଆଉ ତ ଗାଁର କିଛି ଲୋକମାନଙ୍କୁ ବି ମାରି ସାରିଲାଣି। ସେ ତ ଜଙ୍ଗଲର ଜଙ୍ଗଲୀ ପଶୁମାନଙ୍କୁ ମଧ୍ୟ ଖାଇଯାଉଛି। ଜଲ୍ଦି ଆମକୁ ବଞ୍ଚାନ୍ତୁ, କିଛି କରନ୍ତୁ ମହାରାଜ।
ଏହି କଥା ଶୁଣିକରି ବିକ୍ରମ ସିଂ ଚିନ୍ତାରେ ପଡ଼ିଗଲେ। ସିଏ ତୁରନ୍ତ ନିଜର ସୈନିକକୁ ଜୟନାଥ, ବିଜୟନାଥ ଏବଂ ସୂର୍ଯ୍ୟନାଥକୁ ଡକେଇବା ପାଇଁ ପଠାଇଲେ। ସେ ତିନି ଜଣ ତୁରନ୍ତ ରାଜାଙ୍କ ସାମ୍ନାରେ ଆସିଗଲେ।
ମହାରାଜ, ଏହି ମାମଲା ଆପଣ ମୋ ଉପରେ ଛାଡ଼ି ଦିଅନ୍ତୁ। ମୁଁ ଏମିତି ଜାଲ ବିଛେଇବି ଯେ ସେ ହିଂସ୍ରକ ସିଂହ ସେଥିରେ ଫସିବ ଆଉ ଧରା ପଡ଼ିବ। ନା ମହାରାଜ, ଏହି କାମ ତ ଆପଣ ମୋତେ ଛାଡ଼ନ୍ତୁ। ମୁଁ ତାକୁ ଏମିତି ମାଡ଼ ମାରିବି ଆଉ ଶେଷ ହେଇଯିବ ସିଏ। ମହାରାଜ, ଏଥର ଆପଣ ମୋତେ ପଠାନ୍ତୁ, ମୁଁ ତାକୁ ନିଜ ଶକ୍ତିରେ ଶାନ୍ତ କରିଦେବି।
ତିନି ଜଣ ଯେବେ ସେହି ସିଂହର ସାମ୍ନା କରିବାକୁ ଗଲେ, ତେବେ ସେହି ଯାଦୁଇ ସିଂହ ସାମ୍ନାରେ କାହାର ମଧ୍ୟ ଚାଲିଲାନି। ବିଜୟନାଥ ତା ଉପରକୁ ଆକ୍ରମଣ କରିବାକୁ ଲାଗିଲା, ତେବେ ସିଂହ ତାକୁ ଆଘାତ ଦେଇଦେଲା। ଆଉ ଏସବୁ ଦେଖିକରି ସୂର୍ଯ୍ୟନାଥର ତାର ସାମ୍ନାକୁ ଯିବା ପାଇଁ ସାହସ ହେଲା ନାହିଁ। ତିନି ଜଣ ଯାକ ଥକି ହାରିଯାଇ ରାଜାଙ୍କ ପାଖକୁ ଆସିଲେ।
ମୁଁ ଜାଣିନଥିଲି ଯେ ସେ ଏତେ ଶକ୍ତିଶାଳୀ ଆଉ ଭୟଙ୍କର ଅଟେ। ମୋତେ ଲାଗୁଛି ଯେ ଏଇ ସିଂହକୁ ତୁମ ତିନି ଜଣଙ୍କୁ ଏକା ସହିତ ମିଶି ହରାଇବାକୁ ପଡ଼ିବ। ତା ପାଇଁ ତୁମ ତିନି ଜଣଙ୍କୁ ଏକା ସହିତ ଆସିବାକୁ ପଡ଼ିବ। ମୋ କଥା ମାନ ଆଉ ନିଜର ଅଭିମାନକୁ ଛାଡ଼ିଦେଇ ରାଜ୍ୟର ଭଲ ପାଇଁ ମିଶିକରି ଆସ।
ତିନି ଜଣଙ୍କୁ ରାଜାଙ୍କ କଥା ମାନିବାକୁ ହିଁ ଥିଲା, କାରଣ ରାଜ୍ୟର ସୁରକ୍ଷାର ପ୍ରଶ୍ନ ଥିଲା। ଜୟନାଥ ଗୋଟିଏ ଯୋଜନା ପ୍ରସ୍ତୁତ କଲା, ଯେଉଁଥିରେ ଗୋଟିଏ ଗାଁ ବାହାରେ ଥିବା ଗୁମ୍ଫା, ଯାହାକି ଜଙ୍ଗଲରେ ଥିଲା, ତା ଭିତରେ କିଛି ମେଣ୍ଢା ଛେଳି ଏପରି ଭାବେ ବାନ୍ଧି ଦିଆଗଲା ଯେ ସିଂହକୁ ସର୍ବପ୍ରଥମେ ସେମାନେ ହିଁ ଦେଖାଯିବେ। ସେଥିପାଇଁ ବିଜୟନାଥ ସିଂହକୁ ନିଜ ପଛରେ ଦୌଡ଼ାଇବା ପାଇଁ ଆଉ ତାକୁ ସେଇ ଗୁମ୍ଫା ପର୍ଯ୍ୟନ୍ତ ଆଣିବାର ଦାୟିତ୍ୱ ନେଲା। ସୂର୍ଯ୍ୟନାଥ ଏହି ଯୋଜନାରେ ଜଙ୍ଗଲୀ ପଶୁମାନେ ହଇରାଣ ନ କରନ୍ତୁ, ଏଥିପାଇଁ ସେମାନଙ୍କ ସହିତ କଥା ହୋଇ ଜଙ୍ଗଲର ଗୋଟିଏ କୋଣରେ ସେମାନଙ୍କୁ ବସେଇଦେଲା।
ଆସିଯା ପୁଅ, ଆସିଯା, ଏବେ ତ ତତେ ବନ୍ଦୀ ହେବାକୁ ହିଁ ପଡ଼ିବ। ଏହାର ସୁଗନ୍ଧରେ ମୋ ପାଇଁ ଆସିଗଲା, ଆଉ ମୁଁ ଏବେ ତତେ ନେଇକି ଯିବି ଗୁମ୍ଫା ପର୍ଯ୍ୟନ୍ତ। ଆପଣ ଦୁହେଁ ଏଇଠି ହିଁ ରହିଯାଆନ୍ତୁ। ଯଦି ଆପଣ କାହାକୁ ସେ ସିଂହ ଦେଖିନେବ ନା, ତେବେ ସେ ଗୁମ୍ଫାକୁ ଛାଡ଼ି ତୁମ ପଛରେ ଆସିଯିବ।
ପରେ ଆଉ କଣ ଥିଲା, ଯେପରି ସିଂହ ଆସିଲା, ସିଏ ବିଜୟନାଥର ଶରୀରରୁ ଆସୁଥିବା ଗନ୍ଧକୁ ଶୁଙ୍ଘିଲା ଆଉ ତାର ପଛେ ପଛେ ଦୌଡ଼ିବାକୁ ଲାଗିଲା। ଆଉ ବିଜୟନାଥ ଗୁମ୍ଫା ଆଡ଼କୁ ଆସି ଜଙ୍ଗଲରେ କେଉଁଠି ଅଦୃଶ୍ୟ ହୋଇଗଲା। ସେତେବେଳେ ସିଂହର ଦୃଷ୍ଟି ଗୁମ୍ଫାରେ ବାନ୍ଧି ହୋଇଥିବା ମେଣ୍ଢା ଛେଳି ଉପରେ ପଡ଼ିଲା ଆଉ ସିଂହ ଗୁମ୍ଫା ଭିତରକୁ ପଶିଲା। ସେତେବେଳେ ବିଜୟନାଥ ଗୋଟିଏ ବହୁତ ବଡ଼ ପଥର ଗୁମ୍ଫାର ଦୁଆର ସାମ୍ନାରେ ଆଣି ପକେଇଦେଲା ଆଉ ସିଂହ ଗୁମ୍ଫା ଭିତରେ ହିଁ ଅଟକିଗଲା। ତିନି ଜଣ ନିଜର କାମ କରି ରାଜାଙ୍କ ପାଖକୁ ଆସିଲେ। ତେବେ ରାଜା ସେମାନଙ୍କୁ କହିଲେ,
ଦେଖିଲ ଆପଣମାନେ ଏକତାର ଶକ୍ତି। ଏକତାରେ ଯେଉଁ ଶକ୍ତି ଅଛି ସେ ଆମକୁ କୌଣସି ବି ସଙ୍କଟରୁ ବଞ୍ଚାଇ ପାରିବ। ଏଥିପାଇଁ ତୁମେ ତିନି ଜଣ ଭାଇ ଏକା ସହିତ ରୁହ। ମହାରାଜ, ଆମେ ଆମର ଭୁଲ ମାନି ନେଉଛୁ ଆଉ ଏକା ସହ ରହିବାର ଶକ୍ତି ବୁଝିପାରିଛୁ। ଆଜିଠାରୁ ଆମେ ତିନି ଜଣ ଏକା ସହିତ ରହିବୁ।